ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ମଧ୍ୟ ଶାସନ ବରଡ଼ାଠାରେ ହାଇୱା ଧକ୍କାରେ 4 ବର୍ଷର ଏଚ୍ବି ବାଳକର ମୃତ୍ୟୁ। ମୃତ ବାଳକ ଅଲାଣ୍ଡୋ ଗ୍ରାମର ପ୍ରଦୀପ ଦାସଙ୍କ ପୁଅ ଶୁଭ୍ରାଂଶୁ ଦାସ ବୋଲି ଜଣାପଡ଼ିଛି। ବୟସ 4 ବର୍ଷ। ଶୁଭ୍ରାଂଶୁ ତାଙ୍କ ମାଆଙ୍କ ସହିତ ବରଡ଼ା ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଅଜାଙ୍କ ସହିତ ଶୌଚ ହେବାକୁ ଯାଉଥିବା ସମୟରେ ହାଇୱା ଧକ୍କା ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଅଲାଣ୍ଡୋ ଓ ବରଡ଼ା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ କଟକ ନୂଆଗାଁ ଜାତୀୟ ରାଜପଥ 55 ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବିରିଡ଼ି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ବିରିଡ଼ି ତହସିଲଦାର ଓ ବିଡିଓ ଏବଂ ଜଗତସିଂହପୁର ଡିସିପିଓ ପ୍ରିୟରଞ୍ଜନ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ହେଲା କହିବେ ଟିକେ?
କ'ଣ ପାଇଁ? ଗାତ ପାଇଁ ଅସୁବିଧା।
ହଁ, କୁହନ୍ତୁ।
ଟିକେ ମାଟି ଗଦା ନ ହେଇଥାନ୍ତା, ପିଲାଟା ଆମର ସାଡ଼କୁ ଦୌଡ଼ିଥାନ୍ତା କି ଗାଡ଼ି ବା କାଟି ଦେଇଥାନ୍ତା। ଆଉ ଏଇଟା ଅସୁବିଧା ନୁହେଁ? ମାସେ 2 ମାସ ହେଲାଣି କାମ ପଡ଼ିଛି। ଆଁ? ଆମର ରୋଡ଼ କରେ ଘର, ଆମେ କେମିତି ଚଳିବୁ? ହମ୍ପ ଗୋଟେ ନାହିଁ, କିଛି ନାହିଁ। ଆମର ରାତି ପାଇଲେ ଆମର ଜାଗା ବାଡ଼ି ନାହିଁ, ଟ୍ୟୁବୱେଲ୍ ନାହିଁ, ଗଡ଼ିଆ ନାହିଁ, ଆମେ ନାଳ ସେପଟେ ଚଳୁଛୁ। ଆଁ? ଅସୁବିଧା ହେଉଛି ମେନ୍ ଏ ଗାତ। 2 ମାସ ହେଲାଣି ଏ ଗାତ ପଡ଼ିଲାଣି।
ତାହେଲେ ଏବେ କ'ଣ କହୁଛନ୍ତି, କ'ଣ କରିବେ ପ୍ରଶାସନ, କ'ଣ କହିବେ?
ପ୍ରଶାସନ ଆମର କ୍ଷତିପୂରଣ ଦେବ, କିନ୍ତୁ ହମ୍ପ ଦେଲେ ଆମେ
ବିରିଡ଼ିରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।